ଭୁବନେଶ୍ୱରର ସ୍ଥିତି ଦ୍ୟୁତିକୃଷ୍ଣ ପ୍ରତ୍ୟେକ ଦିନ ସାମ୍ନାକୁ ଆଣୁଛନ୍ତି ଆମର ଯେ ପ୍ରକୃତରେ ହାଟରେ କ'ଣ ସ୍ଥିତି ରହିଛି, ଏନଫୋର୍ସମେଣ୍ଟ କେମିତି ଚାଲିଛି, କିନ୍ତୁ କୌଣସି ସ୍ଥିତିରେ ପରିବର୍ତ୍ତନ କେଉଁଦିନ ଦେଖିବାକୁ ମିଳୁନି। ପ୍ରତ୍ୟେକ ଦିନ ପ୍ରାୟ ସେଇ ସମାନ ଅବସ୍ଥା। ଦ୍ୟୁତି, ଆଜି କିଛି ସ୍ଥିତି ପରିବର୍ତ୍ତନ ହେଇଛି କି? ଆଜି କିଛି ବ୍ୟବସ୍ଥାରେ ଆପଣ ସୁଧାର ଦେଖୁଛନ୍ତି କି?
ଦେଖନ୍ତୁ, ଆଜି ଆମେ ହାଟରେ ନୁହଁ, ଆଜି ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ।
ଆଚ୍ଛା,
ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ମୋ ସହଯୋଗୀ ରବୀନ୍ଦ୍ରଙ୍କୁ ଯେ ବର୍ତ୍ତମାନ ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ।
ହଁ
ଆପଣ ଜାଣିଛନ୍ତି କେତେ ଗୁରୁତ୍ୱପୂର୍ଣ୍ଣ ଏ ଛକ, କାରଣ ରେଲୱେ ଷ୍ଟେସନ ତା ସହିତ ଏୟାରପୋର୍ଟରୁ ଯେଉଁମାନେ ମଧ୍ୟ ଆସିବେ ଏଜି ଛକରୁ ଏପଟେ ଡାଇଭର୍ଟ ହେଇକି ଆସିବେ, ସେମାନେ ଏଇ ଛକ ଦେଇକି ଯିବା ଆସିବା କରିବେ।
ହଁ,
ସେଇଥିପାଇଁ ଏ ଛକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି ବର୍ତ୍ତମାନ ପୋଲିସର ଡବଲ ସାଇଡ୍ ନାକାବନ୍ଦୀ କରି ଚେକ୍ କରାଯାଉଛି, ଏ ସାଇଡ଼୍ରେ କରାଯାଉଛି ଏବଂ ସେପଟେ ମଧ୍ୟ କରାଯାଉଛି।
ଆଚ୍ଛା,
ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁମାନେ ସିଧା ବାଣୀବିହାର ଆଡ଼କୁ ଯିବେ, ଯିବା ଆସିବା ରାସ୍ତାରେ ଏଠି ଚେକିଂ ଚାଲିଛି।
ହଁ,
ଏଠି ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ବର୍ତ୍ତମାନ ଅନାବଶ୍ୟକ, ଯେଉଁଠି ମାନେ କିଛି ଆବଶ୍ୟକ ନୁହଁ, ସେମାନଙ୍କ ଗାଡ଼ି ଧରିକି ବାହାରକୁ ଆସିବା ହଉ କିମ୍ବା ଅନ୍ୟାନ୍ୟ କୌଣସି ସଫିସିଏଣ୍ଟ ରିଜନ୍ ହଉ, ସେମିତି ନଥାଇକି ମଧ୍ୟ ଏଠି ଯିବା ଆସିବା କରୁଛନ୍ତି। ଏବଂ ଜଣେ ଏଠି ଯୁବକ ଠିଆ ହେଇଛନ୍ତି, ଦୁଇ ଜଣ ସାଙ୍ଗ କାରରେ ଆସୁଥିଲେ, ସେମାନେ କହିବା କଥା କି ହାର୍ଟ ପେସେଣ୍ଟ ଥିଲେ ସେଥିପାଇଁ ଆମେ ଆସିଛୁ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କନଭିନ୍ସ ହେଇପାରୁନାହିଁ। ତାଙ୍କ ପାଖରେ ଯେତିକି ତଥ୍ୟ ଅଛି ସେ ଯାଞ୍ଚ କରୁଛନ୍ତି ଏବଂ ସେ ହସ୍ପିଟାଲକୁ ବର୍ତ୍ତମାନ ସେ କଲ୍ କରିବେ ଯେ ପ୍ରକୃତରେ ଇଏ ଫେକ୍ ନା ରିଅଲ୍।
ଆଚ୍ଛା, ହଁ,
ବର୍ତ୍ତମାନ ପୋଲିସ ଏଇ ସ୍ତରକୁ ମଧ୍ୟ ଆସିକି ଯାଞ୍ଚ କରୁଛି। କିନ୍ତୁ କଥା ହେଉଛି ଯେ ପୋଲିସ କେତେ ଜଣଙ୍କ ପାଇଁ ଏଇଭଳି ଇନଭେଷ୍ଟିଗେସନ କରିବ, ସମୟ ଅତିବାହିତ ହେବ ଏବଂ ପ୍ରକୃତରେ ଯାହାର ଏମର୍ଜେନ୍ସି ଥିବ ସିଏ ହିଁ ଲସ୍ରେ ପଡ଼ିବ ଏବଂ ସିଏ ହିଁ ଅବସ୍ଥା ଅଛି।
ଆଚ୍ଛା,
ଏବଂ ଏଇ ଯେ ବର୍ତ୍ତମାନ ଯୁବକ ଅଛନ୍ତି ତାଙ୍କୁ ପୁରା ଏ ଟୁ ଜେଡ୍ ସମ୍ପୂର୍ଣ୍ଣ ତଥ୍ୟ ଏଠି ଦେବା ପାଇଁ ପଡ଼ିବ। ଏବଂ ଏଠି ଆପଣ ଦେଖୁଥିବେ ଯେଉଁମାନେ ଏମର୍ଜେନ୍ସି ଅଛି, I card ଅଛି, ପୋଲିସ ସେମାନଙ୍କୁ ଭେରିଫାଏ କରୁଛି ଏବଂ ଛାଡ଼ୁଛି। ଯେଉଁମାନେ ବିନା ଏମର୍ଜେନ୍ସିରେ କାମ ନଥାଇକି ବାହାରକୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ପେନାଲ୍ଟି ଦେବା ପାଇଁ ପଡ଼ିବ। ତ ଏଭଳି ଭାବରେ ବର୍ତ୍ତମାନ ଏଠି ଦେଖନ୍ତୁ ଚେକିଂ ଚାଲିଛି। କେବଳ ଏଠି ନୁହଁ, ଅନ୍ୟାନ୍ୟ ଯେତେ ଜାଗା କହିବା, ବାଣୀବିହାରରୁ ଆସୁଥିଲୁ ସେଠି ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି, କଳ୍ପନା ଚାଲିଛି, ରବି ଟକି ଚାଲିଛି, ସାନ୍ତ୍ରାପୁର ଚାଲିଛି, ଡମଣା ଚାଲିଛି, ଖଣ୍ଡଗିରି ଛକରେ ମଧ୍ୟ ଚାଲିଛି।
ହଁ,
ତ ଏଣ୍ଟାୟାର ସବୁଠି ଚାଲିଛି। ଏଠି ମଧ୍ୟ ଜଣେ ଅଛନ୍ତି।
ନିଶ୍ଚିତ ଭାବେ ଦ୍ୟୁତିକୃଷ୍ଣ, ଅନ୍ତତଃ ଏ ଚିତ୍ରକୁ ଦେଖ ଓକେ,
ପଇସା ଉଠିବା ପାଇଁ ଷ୍ଟେଟମେଣ୍ଟ ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ଘରକୁ ଯାଉଛି।
କୁଆଡ଼େ ଯାଉ?
ବ୍ୟାଙ୍କ ଆସିଥିଲି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ବନ୍ଦ ଅଛି, ତ ଘରକୁ ରିଟର୍ଣ୍ଣ କରୁଛି।
ଆପଣ କିଛି ବହୁତ ବଡ଼ କାରଣ ଥିଲା ନା କେବଳ
ହଁ, କାରଣ ଥିଲା ମୋର ପଇସାର ଅସୁବିଧା ଥିଲା, ମୁଁ ପଇସା ଉଠାଇବାକୁ ଆସିଥିଲି।
ପଇସା ତ ଏଟିଏମ୍ରେ ଆପଣ ଉଠେଇ ପାରିବେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅନଲାଇନ୍ କରିପାରିବେ।
ଏଟିଏମ୍ରେ ସାର୍, ମୋର ଏଟିଏମ୍ରେ ମୋର ଡରମାଣ୍ଟ ହେଇଯାଇଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଥିଲି।
ବିଭିନ୍ନ ଲୋକଙ୍କ ବିଭିନ୍ନ କଥା, କିନ୍ତୁ ମେନ୍ ହେଉଛି ପୋଲିସ ଏବଂ ଯେଉଁ ବିଏମସି ଷ୍ଟାଫ୍ ରହୁଛନ୍ତି ତାଙ୍କୁ ଲାଗିବା ଦରକାର ଯେ ପ୍ରକୃତ ଏ ଲୋକଟି ଏମର୍ଜେନ୍ସି ଥିଲା, ସେ ବାହାରିକି ଆସିଛନ୍ତି।
ସେମାନେ କନଭିନ୍ସ ହେବା ଦରକାର ଯେ ପ୍ରକୃତ ଉଚିତ କାରଣ ରହିଛି ଏବଂ ଯଥାର୍ଥ କାରଣ ନେଇକି ଏମାନେ ବାହାରକୁ ଆସିଛନ୍ତି ଏବଂ ଯେଉଁମାନେ ଅଧିକୃତ ସେମାନେ ହିଁ କେବଳ ବାହାରକୁ ଆସିବାର ବ୍ୟବସ୍ଥା ରହିଛି, ଯାହା ନିୟମ ରହିଛି।
ନିଶ୍ଚିତ।
କିନ୍ତୁ ଅନ୍ତତଃ ମାଷ୍ଟର କ୍ୟାଣ୍ଟିନ୍ର ଏ ଦୃଶ୍ୟ ଦେଖିଲେ କିଛିଟା ଆଶ୍ୱସ୍ତ ଲାଗୁଛି ଯେ ପ୍ରଶାସନ ଟିକେ ସଜାଗ ଅଛି ଏବଂ ଲୋକମାନଙ୍କୁ ଠିକ୍ ଭାବରେ ଯାଞ୍ଚ କରୁଛି। କିନ୍ତୁ ତା ସହିତ ଆମେ ଯେତେବେଳେ ପୂର୍ବ ଦିନମାନଙ୍କରେ ଦ୍ୟୁତିକୃଷ୍ଣ ବିଭିନ୍ନ ହାଟର ଦୃଶ୍ୟ ଦେଖୁଥିଲେ, କେଉଁଠି ନା କେଉଁଠି ଚିନ୍ତା ଲାଗୁଥିଲା ଯେ ପ୍ରକୃତରେ ଏଭଳି ଜାଗାରେ ଚେକିଂ ବ୍ୟବସ୍ଥା କେତେ ସୁଦୃଢ଼ ରହିଛି, ଠିକ୍ରେ ଚେକିଂ ହେଉଛି କି ନାହିଁ। କିନ୍ତୁ ଏ ଯେଉଁ ଚେକିଂ ବ୍ୟବସ୍ଥାକୁ ଦେଖିଲେ ଲାଗୁଛି ତ ଚେକିଂ ଠିକ୍ ଅଛି, କିନ୍ତୁ ଗଳା ବାଟକୁ ମଧ୍ୟ ସ୍ଥାନୀୟ ଲୋକମାନେ ଖୋଜି ଦେଉଛନ୍ତି ଏବଂ ଯେଉଁ ଜାଗାରେ ଚେକିଂ ନାହିଁ, ଯେଉଁ ବାଟରେ ଯାଇ ହେବ ସେଭଳି ବାଟରେ ଯାଇକି ହାଟରେ ପହଞ୍ଚୁଛନ୍ତି, ଗହଳି କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ସବୁ ଦିଗକୁ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।